Hello friend, Jay Jagannath. Welcome to my channel Odia blogger Sushree chain. ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟେ ଟ୍ରାଡ଼ିସନାଲ୍ ପନିର ଆଳୁ ତରକାରୀ। ଚାଲନ୍ତୁ ଦେଖିନେବା ତାହାର ପ୍ରିପାରେସନ୍। ଫାର୍ଷ୍ଟ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ କିଛି ଅଏଲ୍ ଦେଇ ନେଇଛି। ଦେନ୍ ଅଏଲ୍ ଗରମ ହେଲା ପରେ ମୁଁ କାଟିକି ରଖିଥିବା ଆଳୁ ଗୁଡ଼ିକ ଫ୍ରାଏ କରିନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଆଳୁ ଗୁଡ଼ିକ ଫ୍ରାଏ କରିନେଉଛି। ଦେଖନ୍ତୁ, ଆଳୁ ଗୁଡ଼ିକ ତ ପ୍ରାୟ ହେଇଗଲାଣି, ତ ତାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ଥରେ ମୁଁ ସେଇ ତେଲରେ କ୍ୟାପ୍ସିକମ୍ କାଟିକି ରଖିଥିଲି ସ୍କୋୟାର ସାଇଜ୍, ତାକୁ ମୁଁ ପକାଇକି ଫ୍ରାଏ କରିନେଉଛି। ପୁରା କମ୍ ଟାଇମ୍, 30 ସେକେଣ୍ଡ ପାଇଁ ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ା ମଧ୍ୟ ସ୍ୟାଲୋ ଫ୍ରାଏ ହେଇସାରିଲାଣି, ତ ତାକୁ ମଧ୍ୟ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଗେନ୍ ସେଇ କଡ଼େଇରେ ମୁଁ କାଟିକି ରଖିଥିବା ପନିର ଗୁଡ଼ିକ ସ୍କୋୟାର ସାଇଜ୍ କରିକି ତାକୁ ମୁଁ ଫ୍ରାଏ କରିନେବି ଅଳ୍ପ ଅଳ୍ପ କରି। ଅଧିକ ସମୟ ଡିପ୍ ଫ୍ରାଏ କରିବିନି, ସ୍ୟାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ପନିର ଗୁଡ଼ା ତ ସାଲୋ ଫ୍ରାଏ ହେଇଗଲାଣି, ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେଥିପାଇଁ ମୁଁ ଆଉ ଗୋଟେ ବାଉଲ୍ ନେଇ ନେଇଛି। ବାଉଲ୍ରେ କିଛି ଗରମ ପାଣି ନେଇ ନେଇଛି, ସେଥିରେ 1 ସ୍ପୁନ୍ ଲୁଣ ଆଡ଼୍ କରିନେଇଛି। ସେଥିରେ ମୁଁ ପନିର ଗୁଡ଼ାକ ପକାଇ ନେବି, ତାହାଦ୍ୱାରା ପନିର ଗୁଡ଼ା ପୁରା ସଫ୍ଟ ହେଇଯିବ। ଯେହେତୁ ଆମେ ଲୁଣ ପାଣିରେ ତାକୁ ପକାଉଛେ, ତ ପନିର ଗୁଡ଼ା ବହୁତ ସଫ୍ଟ ହେଇଯାଏ। ଏଗେନ୍ ମୁଁ ସେଇ କଡ଼େଇରେ ପୁଣି ଆଉ ରଖିଥିବା ପନିର ଗୁଡ଼ାକ ମଧ୍ୟ ମୁଁ ଫ୍ରାଏ କରିନେଉଛି। ଏଗେନ୍ ମୁଁ ପନିର ଗୁଡ଼ାକ ଫ୍ରାଏ କରିସାରିଲା ପରେ କାଢ଼ି ନେଉଛି ସବୁଯାକ। ପୁଣି ଆଉଥରେ ସେଇ କଡ଼େଇରେ ଆମେ ତା'ର କରିଟା ବନେଇବା। ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି, ମୁଁ ସେଥିରେ ଟିକେ ଜିରା ଦେଇଦେଉଛି। ତାପରେ ମୁଁ 2ଟା ତେଜପତ୍ର ଆଡ଼୍ କରିନେଉଛି। ସେଥିରେ ଖାଡ଼ା ମସଲା ଆଡ଼୍ କରିନେଉଛି, ଯେମିତିକି ଡାଲଚିନି ଆଉ ଗୁଜୁରାତି। ତାପରେ ମୁଁ ସେଥିରେ 1 spoon Kashmiri red chilli powder add କରିନେଉଛି। ତାପରେ ମୁଁ ସେଥିରେ ଗୋଟେ ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ବିନା ପିଆଜ ରସୁଣର ପେଷ୍ଟ ମିନ୍ସ ଅଦା, ଜିରା, ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଗୋଟେ ପେଷ୍ଟ ବନେଇଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିନେଉଛି। ତାପରେ ମୁଁ ସେ ପେଷ୍ଟଟିକୁ ଭଲସେ ଫ୍ରାଏ କରିନେବି। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ, ଦେନ୍ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଧନିଆ ପାଉଡ଼ର। ଦେଖନ୍ତୁ, ମସଲାଟି ପ୍ରାୟ ଫ୍ରାଏ ହେଇଗଲାଣି, ଅଏଲ୍ ମଧ୍ୟ ଉପରକୁ ଆସିଲାଣି। ତ ତାପରେ ମୁଁ କିଛି ମଟର ରଖିଥିଲି, ଯେଉଁଟା ଫ୍ରୋଜେନ୍ ମଟର, ସେଇଟା ମୁଁ ଆଡ଼୍ କରିନେଉଛି। ତାପରେ ମୁଁ ସେ ଗ୍ରେଭିଟିକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବି, ଯେମିତି ମସଲାର କଞ୍ଚା ଅଂଶଟି ଯାଏ। ତାପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଉ ଆଳୁ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ଆଡ଼୍ କରିନେବି। ତାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିନେବି। ଟିକେ ଟିକେ ପାଣି ଦେଇ ମୁଁ ତାକୁ ଫ୍ରାଏ କରିନେବି, ଯେମିତି ମସଲାଟି ତଳେ ଲାଗିବନି। ଏମିତି ହିଁ ଟିକେ ଟିକେ ତାକୁ ଫ୍ରାଏ କରିସାରିଲା ପରେ ଆଳୁଟିକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ସେଥିପାଇଁ ମୁଁ ତା ଉପରେ ଗୋଟେ ଘୋଡ଼ଣୀ ଦେବି। ଦେଖନ୍ତୁ, ଆଳୁ ତ ପ୍ରାୟ ହେଇଗଲାଣି, ତ ଦେଖିନିଅନ୍ତୁ। ତାପରେ ସେଥିରେ ମୁଁ ପନିର ଗୁଡ଼ାକ ଯେଉଁ ଲୁଣ ପାଣିରେ ରଖିଥିଲି ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ତାପରେ କିଛି ସମୟ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। 10ରୁ 15 ମିନିଟ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ କଷି ନେଉଛି। ଦେଖନ୍ତୁ, ପ୍ରାୟ 10ରୁ 15 ମିନିଟ୍ କଷି ସାରିଲେଣି, ତ ସେଥିରେ ଆମେ ପାଣି ଆଡ଼୍ କରିନେବି। ଯେହେତୁ ଟିକେ ଗ୍ରେଭି ମୁଁ ରଖିବି, ତ ମୁଁ ସେଥିରେ ପାଣି ଆଡ଼୍ କରିନେଲି। ତାପରେ ମୁଁ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, 10 ମିନିଟ୍ ଘୋଡ଼େଇ ସାରିଲା ପରେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଆଳୁ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଦେଖନ୍ତୁ, ପନିର ମଧ୍ୟ ପୁରା ଭଲସେ କୁକ୍ ହେଇଯାଇଛି। ତାପରେ ମୁଁ ସେଥିରେ କସ୍ତୁରୀ ମେଥି ଆଡ଼୍ କରିନେବି ଉପରେ ଟିକେ। ଦେନ୍ କିଛି ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ସେଥିରେ ଉପରେ ଆଡ଼୍ କରିନେଉଛି। ଫାଇନାଲରେ ମୁଁ ସେଥିରେ ଗରମ ମସଲା ଉପରେ ଆଡ଼୍ କରିନେଇକି ଗ୍ୟାସଟିକୁ ବନ୍ଦ କରିଦେବି। ଆମର ପ୍ରିପେୟାର ହେଇଗଲା ମଟର ପନିର, ଯେଉଁଟାକି ପୁରା ଅଥେଣ୍ଟିକ୍ ବିନା ପିଆଜ ରସୁଣର। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chain. Take care, bye bye.